ସକାଳ ଧୂପଠୁ ନେଇ ସଞ୍ଜ ଆଳତି, କାଳିଆ ଠାକୁରର କେତେ ନୀତିକାନ୍ତି। ଯିଏ ଏହି ନୀତିକାନ୍ତି ଆୟୋଜନର ଟିକିଏ ସୁଯୋଗ ପାଏ, ନିଜକୁ ଧନ୍ୟ ମଣେ। କେବଳ ଭାଗ୍ୟବାନ ଆଉ ପୁଣ୍ୟକର୍ମାଙ୍କୁ ଚକାଡୋଳା ତା ସେବାର ସୁଯୋଗ ଦିଏ ବୋଲି ଭକ୍ତଟିର ବିଶ୍ୱାସ। ଏଥିପାଇଁ ଭଗବାନଙ୍କ ସେବାର ସୁଯୋଗକୁ ଚାହିଁ ରହିଥାଏ ଭକ୍ତଟିଏ। ଆଉ ଏହି ଅପୂର୍ବ ସେବାର ସୁଯୋଗ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗ୍ରାମର ବୁଣାକାରମାନଙ୍କୁ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ପାଟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି 25ରୁ ଉର୍ଦ୍ଧ୍ୱ ବୁଣାକାର। ଆଉ ଏ ସେବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମଣୁଛନ୍ତି।
ମା ଦୁର୍ଗା ଟେକ୍ସଟାଇଲ୍ ଏବଂ ଡାଇଙ୍ଗ ୱାର୍କସ୍ ନାମରେ ମୋର ଗୋଟେ ସଂସ୍ଥା ଅଛି, ହସ୍ତତନ୍ତ ସଂସ୍ଥା। ଏହି ସଂସ୍ଥାରୁ ଆମେ ବିଭିନ୍ନ ଧୋତି, ଲୁଙ୍ଗି, ଗାମୁଛା, ଯୋଡ଼ ଆଦି ପ୍ରଦାନ କରିଥାଉ ବୟନିକାକୁ। 2018 ମସିହାରେ ବୟନିକା ମାଧ୍ୟମରେ ମନ୍ଦିର ପ୍ରଶାସନଙ୍କ ନିର୍ଦ୍ଦେଶ ମୁତାବକ ବୟନିକାକୁ ଏବଂ ବୟନିକାର ନିର୍ଦ୍ଦେଶ ମୁତାବକ ଆମର ସଂସ୍ଥାକୁ, ହସ୍ତତନ୍ତ ସଂସ୍ଥାକୁ 2018 ମସିହାରେ ଆମକୁ ମିଳିଥିଲା ଠାକୁରଙ୍କର ଅଣସର ଗାମୁଛା ଏବଂ ପହଣ୍ଡି ଗାମୁଛା ତିଆରି କରିକି ଦେବା ପାଇଁ। 18 ମାସରୁ ଆଜକୁ 5 ବର୍ଷ ହେଲା ଆମେ ମୋର ବୁଣାକାରମାନେ ସମସ୍ତ ନିଜ ହାତରେ ବୁଣି ଅଣସର ଗାମୁଛା ଏବଂ ପହଣ୍ଡି ଗାମୁଛା ପ୍ରଦାନ କରୁଛୁ।
ସାନପଦର ଗାଁ 5 ଜଣ କବିଙ୍କୁ ନେଇ କବିତୀର୍ଥ ଭାବରେ ଗର୍ବ ଅନୁଭବ କରୁଥିବା ବେଳେ ସେହି ସମୟରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବୟନିକା ମାଧ୍ୟମରେ ମହାପ୍ରଭୁଙ୍କର ଅଣସର ଗାମୁଛା ଏବଂ ପହଣ୍ଡି ଗାମୁଛାର ପ୍ରସ୍ତୁତି କରିବା ପାଇଁ ଯେଉଁ ସୁଯୋଗ ମିଳିଛି ସାନପଦର ଗାଁର ବୁଣାକାରମାନଙ୍କୁ, ସେଥିପାଇଁ ଆମେ ଏବଂ ଆମ ଗାଁ ତା ସହିତ ବୁଣାକାର ଭାଇମାନେ ସାନପଦର ଗାଁକୁ ଏକ ନୂଆ ପରିଚୟ ଦେଇଛନ୍ତି।
ଜୁନ୍ 14ରେ ପଡ଼ୁଛି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା। ଏହାପରେ ତିନି ଭାଇ ଭଉଣୀ ମାଉସୀ ଘର ବୁଲିଯିବେ, ଅର୍ଥାତ୍ ପାଳନ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଠୁ ପଥ ସଜେଇ ହେଉଛି। ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍ନାନଯାତ୍ରା ପାଇଁ ମଧ୍ୟ ମହାପ୍ରଭୁଙ୍କ ଅଣସର ଏବଂ ପହଣ୍ଡି ଗାମୁଛା ତିଆରି ଚାଲିଛି। ଏଥିପାଇଁ ମା Durga textile and dyeing workers ବୁଣାକାର ସଂସ୍ଥାକୁ ଅର୍ଡର ମିଳିଛି। ମହାପ୍ରଭୁଙ୍କ ଅଣସର ଲାଗି 191ଟି 6 ହାତୀ ଲମ୍ବର ଗାମୁଛା ଏବଂ ପହଣ୍ଡି ପାଇଁ 191ଟି 5 ହାତୀ ଗାମୁଛା ତିଆରି ଚାଲିଛି। ମେ ମାସ ସୁଦ୍ଧା କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଅଧାଅଧି କାର୍ଯ୍ୟ ସରିଲାଣି। ତେବେ 2018ରୁ ବୟନିକା ପକ୍ଷରୁ ଏହି ସଂସ୍ଥାର ମାଲିକ ପ୍ରଭାସ ନାୟକଙ୍କୁ ସ୍ନାନ ବସ୍ତ୍ର ପାଇଁ ଅର୍ଡର ମିଳୁଛି। ବର୍ଷଭରି ଏହି କାମକୁ ଅନାଇ ବସିଥାନ୍ତି ସଂସ୍ଥାର ମାଲିକ ପ୍ରଭାସଙ୍କ ସମେତ ତାଙ୍କ ବୁଣାକାର କର୍ମଚାରୀ।
ଠାକୁରଙ୍କର ସେବା ଟିକେ ମିଳିଛି, ଏ ହେଉଛି ଭାଗ୍ୟର କଥା। ଅନେକ ସେବାକାରୀ ଥିଲାବେଳେ ମଧ୍ୟ ଯାହା ହଉ ପ୍ରଭୁଙ୍କର ଟିକେ କୃପା ଅଛି ଆମ ପ୍ରତି। ବୈନିକା ମାଧ୍ୟମରେ ଆମେ ବି ପ୍ରଭୁଙ୍କର ସେବା କରିବା ପାଇଁ ଟିକେ ସୁଯୋଗ ପାଇଛୁ। ଦୀର୍ଘ 5 ବର୍ଷ ଧରି ଏପର୍ଯ୍ୟନ୍ତ ବି ଠାକୁରଙ୍କ ପାଇଁ ଅଣସର ଘର ଗାମୁଛା, ପହଣ୍ଡି ଗାମୁଛା ଦିଆଯାଉଛି। ଆଉ ଏଥିରେ ବି ଆମେ ସେବା ଟିକେ କରିପାରୁଛୁ, ଏଥିପାଇଁ ଆମେ ବି ବହୁତ ଗୌରବ ମନେ କରୁଛୁ।
ଏଇଠୁ ମହାପ୍ରଭୁଙ୍କର ପହଣ୍ଡି ଆଉ ଅଣସର ଗାମୁଛା ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଏ ସୌଭାଗ୍ୟ ଅର୍ଜନ କରିଛନ୍ତି ସାନପଦରର ବୁଣାକାରମାନେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।